ହରି ଓଁ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଦେବ କି, ଶ୍ରୀ ସୁଭଦ୍ରା ମୟା କି, ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଶ୍ରୀରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରିୟଜନ ଭଦ୍ରାୟଂ ବାମପାର୍ଶ୍ୱରଥଚରଣ ଯୁକ୍ତଂ ବ୍ରହ୍ମମୂର୍ତ୍ତେ ନବନୀୟତ୍ ବିଧାନଂ ସ୍ମରାମି ସ୍ୟଂ ସୁଜନ୍ୟ ପରିଭୃତ୍ୟଭ୍ୟଂ ଶ୍ରୀ ବ୍ରହ୍ମଦାରୁ ସ୍ମରାମି, ଶ୍ରୀ ଦାରୁ ବ୍ରହ୍ମ ସ୍ମରାମି। ବଳଭଦ୍ରସ୍ୟ ଉଗ୍ରତର ସୁଭଦ୍ରିକା ଭୁବନେଶ୍ୱରୀ ଜଗନ୍ନାଥ ସାକ୍ଷାତେ ଦକ୍ଷିଣକାଳୀ ଶୈବଦାରୁ ଦର୍ଶନଂ, ଶୈବଦାରୁ ଦର୍ଶନಂ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମ। ବୋଲ ଶଙ୍କର ଭଗବାନ ଶ୍ରୀ ଲିଙ୍ଗରାଜ କି, ବୋଲ ଶଙ୍କର ଭଗବାନ ଶ୍ରୀ ରାମେଶ୍ୱର କି, ବୋଲ ଶଙ୍କର ଭଗବାନ ଶ୍ରୀ ଉମାପତେ ହର ହର ମହାଦେବ କି। ଜୟ ଜଗନ୍ନାଥ ସ୍ୱାମୀ। ମୋର ଓଡ଼ିଶାର ସମସ୍ତ ଦର୍ଶକ ବାନ୍ଧୁକୁ ଏ ଜ୍ୟୋତିର୍ବିଦ ହରସ କୁମାର ସାହୁଙ୍କର ଆନ୍ତରିକ ହୃଦୟରୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ମୋର ସମସ୍ତ ଦର୍ଶକ ବନ୍ଧୁ, ମୋର ଶୁଭେଚ୍ଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଆଉଥରେ ହୃଦୟରୁ ପ୍ରଣାମ ଜଣାଉଛି। ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଏହି ସଂକ୍ରାନ୍ତିରେ କେଉଁ କେଉଁ ରାଶିମାନଙ୍କର ପ୍ରତି କେଉଁ କେଉଁ ଭାବ ରହିଛି, ତାକୁ ଆମେ ସବିଶେଷ ଆଲୋଚନା କରିବା। ସମସ୍ତ ରାଶିଙ୍କ ବିଷୟରେ ସମ୍ୟକ ଧାରଣା ଦେବା। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଆଜି ଦେଖୁଛନ୍ତି, ଆମେ ଦୈନିକ ରାଶିଫଳ ପଢ଼ୁଛେ। ଆମେ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସମସ୍ତ ଗ୍ରହ ନକ୍ଷତ୍ରଙ୍କ ଗଣନା ଅନୁସାରେ ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ସଂଗଠିତ ହେଉଛେ। ବିଭିନ୍ନ ପ୍ରକାର ସମସ୍ୟା, ଅସୁବିଧା ସୁବିଧା ଆମେ ଉପଭୋଗ ଉପଲବ୍ଧି କରୁଛେ। କିନ୍ତୁ ଆଜି ଆମେ ସମସ୍ତ ରାଶିର ବ୍ୟକ୍ତିବିଶେଷ ପାଇଁ କିଛି ମୁଁ ସମ୍ୟକ ସୂଚନା ଦେବି। ଆମେ ଆଜି ପ୍ରଥମେ ମେଷ ରାଶି। ମେଷ ରାଶି ଆମେ ଯଦି ଦେଖୁଛେ, ମେଷ ରାଶି ତିନିଟା ନକ୍ଷତ୍ର ପୁଞ୍ଜରେ ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ଚାରିପାଦ, ଦ୍ୱିଜା ବା ଭରଣୀ ନକ୍ଷତ୍ର ଚାରିପାଦ, କୃତିକା ନକ୍ଷତ୍ର ଏକ ପାଦରେ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସରେ, ଏ କନ୍ୟା ମାସରେ ଫଳସ୍ୱରୂପ ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କର ସହଯୋଗ ରହିବ। ପାରିବାରିକ ଅଶାନ୍ତି ଦୂର ହେବ। ଅନ୍ୟ ଲୋକଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ, ହଇରାଣ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ କଳାତ୍ମକ କାର୍ଯ୍ୟରେ ରୁଚି ରହିବ ଏବଂ ପାଠପଢ଼ାରେ ମଧ୍ୟ ରୁଚି ରହିବ। ଇଏ ଥିଲା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ଯିବା ବୃଷ ରାଶି। ସେମିତି ବୃଷ ରାଶି ତିନିଟା ନକ୍ଷତ୍ରରେ ବୃଷ ରାଶି ଆସେ। କୃତିକା ନକ୍ଷତ୍ର ତିନି ପାଦ, କୃତିକା ନକ୍ଷତ୍ର ବୃଷ ରାଶି, କୃତିକା ତିନି ପାଦ ବୃଷ ରାଶି। ରୋହିଣୀ ନକ୍ଷତ୍ର ଚାରି ପାଦ ବୃଷ ରାଶି। ମୃଗଶିରା ନକ୍ଷତ୍ର ଦୁଇ ପାଦ ବୃଷ ରାଶି। କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ରରେ ଆମର ତିନିଟା ନକ୍ଷତ୍ରରେ ଆପଣଙ୍କର ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଏଇ କନ୍ୟା ମାସର ଫଳ ରହିବ। ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଏ ମାସର ଫଳ ଆମେ ଆଜି ଜଣାଉଛୁ। ଏହି ମାସରେ ସମସ୍ତ କ୍ଷେତ୍ରରେ ସତର୍କତା ଆବଶ୍ୟକତା ରହିଛି। ବୃଷ ରାଶି ବ୍ୟକ୍ତିଙ୍କ ବିଶେଷ ପାଇଁ କୌଣସି ଅସାମାନ୍ୟ ପରିସ୍ଥିତିରେ ସମ୍ମୁଖୀନ ହୋଇପାରନ୍ତି। ବିରୋଧୀମାନେ ହଇରାଣ କରିପାରନ୍ତି। ସରକାରୀ କ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ମହିଳାମାନେ ଚିନ୍ତିତ ରହିବେ। ଇଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ପରେ ପରେ ଯିବା ଆମେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ମୃଗଶିରା ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ମିଥୁନ ରାଶି। ଗ୍ରହାଧିପତି ବୁଧ, ବୁଧଙ୍କର ସଂରଚନା ରହିବ, ଅନ୍ୟାନ୍ୟ ନକ୍ଷତ୍ରଙ୍କର ସଂରଚନା ରହିବ। ଆମେ ଯଦି ଦେଖୁଛେ ମିଥୁନ ରାଶି, ମିଥୁନ ରାଶି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତି ପାଇବେ। କିନ୍ତୁ କିଛି ଲୋକ ଆପଣଙ୍କୁ ହଇରାଣ ବି କରିପାରନ୍ତି। ବ୍ୟବସାୟରେ କଠିନ ପରିଶ୍ରମ ଦ୍ୱାରା ଲାଭବାନ ହେବାର ସମ୍ଭାବନା ଅଛି। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ଇଏ ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ପରେ ପରେ ଯିବା କର୍କଟ ରାଶି। କର୍କଟ ରାଶିରେ ସେମିତି ତିନିଟା ନକ୍ଷତ୍ର ରହୁଛି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। ତିନିଟା ନକ୍ଷତ୍ରରେ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ମିଳିବ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ସଫଳ ପାଇବେ। ଇଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆଉ ଯଦି ଆମେ ଦେଖୁଛେ ସିଂହ ରାଶି, ସିଂହ ରାଶି ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, ଏ ତିନିଟା ନକ୍ଷତ୍ର ପୁଞ୍ଜ ସମ୍ମିଶ୍ରଣରେ ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମାସର କନ୍ୟା ମାସର ଫଳାଫଳ ଯଦି ଆମେ ଦେଖୁଛେ, ସିଂହ ରାଶି ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ସାମାଜିକ କ୍ଷେତ୍ରରେ ପ୍ରଶଂସା ପାଇପାରନ୍ତି। ନୂତନ ଯୋଜନା କର୍ମ କାର୍ଯ୍ୟକାରୀ କରିପାରିବେ। ମହିଳାମାନେ ନୂତନ କର୍ମସଂସ୍ଥାନ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଆତ୍ମବିଶ୍ୱାସ ବଳରେ ସଫଳତା ଲାଭ କରିବେ। ଇଏ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ। କନ୍ୟା ରାଶି ବ୍ୟକ୍ତିବିଶେଷ। କନ୍ୟା ରାଶି ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଏ ତିନିଟା ନକ୍ଷତ୍ରରେ ଆମେ 12/6, 13/6, 14/6। 12 ହେଲା ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, 14/6 ହେଲା ଆମର ଚିତ୍ରା ନକ୍ଷତ୍ର କନ୍ୟା ରାଶି। କୌଣସି କନ୍ୟା ରାଶିଙ୍କ ପାଇଁ କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ସତର୍କ ରୁହନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ପରିବାରରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କାରଣ ଆପଣ ଶୁଭ କାର୍ଯ୍ୟ କଲେ ତା ଦେହରେ କୌଣସି ନା କୌଣସି ଅମଙ୍ଗଳ ଅନିଷ୍ଟ ହେବାର ସମ୍ଭାବନା ଅଛି। ତେଣୁକରି ଯେକୌଣସି କାର୍ଯ୍ୟ କରିବେ ସତର୍କତା ସହିତ କରନ୍ତୁ। ମାନସିକ ଅଶାନ୍ତି ମଧ୍ୟ ବ୍ୟଥିତ କରିପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। କନ୍ୟା ରାଶିଙ୍କ ପାଇଁ ଏ ମାସଟା ବି ସତର୍କତାର ବିଷୟ ଅଛି। ଆମେ ଯିବା ଏବେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି, ବିଶାଖ ନକ୍ଷତ୍ର ତୁଳା ରାଶି, ଏ ତିନିଟା ନକ୍ଷତ୍ରରେ ତୁଳା ରାଶି। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ସଫଳତା ପାଇଁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ବଦଳି ଯାଇଥିବା ପରିସ୍ଥିତି ବାସ୍ତବ ବୃଦ୍ଧି ପାଇ କରିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଅର୍ଥ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଫଳରେ ଉନ୍ନତି କରିବେ। ଇଏ ଥିଲା ହେଉଛି ଆମର ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ। ଆମେ ଯିବା କନ୍ୟା ବିଛା ରାଶି ବ୍ୟକ୍ତି ବିଶେଷ। ବିଛା ରାଶି ଯଦି ଆମେ ଦେଖିବା, ବିଶାଖା ନକ୍ଷତ୍ର ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା, ଏ ତିନିଟା ନକ୍ଷତ୍ରରେ ବିଛା ରାଶି। ବ୍ୟବସାୟରେ ଲାଭବାନ ହେବେ। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ବ୍ୟବସାୟରେ ଲାଭବାନ ହେବେ।
କର୍ମକ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଓ ଆନନ୍ଦ ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଇଏ ଥିଲା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆମେ ଯିବା ଧନୁରାଶି। ଧନୁରାଶି ଯଦି ଆମେ ଦେଖୁଛେ, ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, 19/9, 20/9, 21/9। ଯଦି ଆମେ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆମେ ଦେଖୁଛେ, ଚାକିରି କ୍ଷେତ୍ରରେ ହଇରାଣ ହୋଇପାରନ୍ତି। ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମାନସିକ ଅଶାନ୍ତି ଦେଖାଦେଇପାରେ। ସାମାଜିକ ପ୍ରତିଷ୍ଠା ପାଇଁ ସତର୍କତା ଆବଶ୍ୟକ। ବ୍ୟର୍ଥ ଭ୍ରମଣ ଯୋଗୁଁ ଅର୍ଥ ହାନି ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ଇଏ ଥିଲା କନ୍ୟା ମାସର ବ୍ୟକ୍ତି ବିଷୟ। ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଏ ମାସର ଫଳ ରହିବ। ଆଶ୍ୱିନ ମାସ ଆରମ୍ଭ ହୋଇଯାଇଛି। ଆଶ୍ୱିନ ମାସର ଏ ଫଳ ସବୁ ରହୁଛି। ତ ଆମେ ଯିବା ଏବେ ବିଛା ରାଶି ପରେ ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଦେଖିବା, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି, 21/10, 22/10, 23/10। ଧନିଷ୍ଠା ନକ୍ଷତ୍ର 23/10 ହେଲା ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଏଇ ମାସରେ ବିଦେଶ ବ୍ୟବସାୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ନିଜର ଇଚ୍ଛା ଅନୁସାରେ ଆପଣ ଯେକୌଣସି କାମ କରିବେ, ସେଥିରେ ସଫଳତା ହେବେ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ମାନସିକ ଚିନ୍ତା ବୃଦ୍ଧି ପାଇବ। କୌଣସି ନୂତନ କାର୍ଯ୍ୟରେ ଆପଣ ଲାଭବାନ ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଇଏ ଥିଲା ମକର ରାଶି ବ୍ୟକ୍ତି ବିଶେଷ ପାଇଁ। ଆମେ ଯିବା ଏବେ କୁମ୍ଭ ରାଶି। କୁମ୍ଭ ରାଶି ଯଦି ଆମେ ଦେଖୁଛେ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11। ଏ ତିନିଟା ନକ୍ଷତ୍ର ପୁଞ୍ଜରେ ଆମର କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ମାସର କନ୍ୟା ମାସର ଫଳାଫଳ ରହିବ, ବ୍ୟବସାୟରେ ସତର୍କ ରହିବେ, ସତର୍କ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ ସାବଧାନ ରହିବେ, ନଚେତ୍ କ୍ଷତିଗ୍ରସ୍ତ ହୋଇପାରନ୍ତି। ଭବିଷ୍ୟତ ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଇଏ ଥିଲା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆମେ ଯିବା ଏବେ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ଯଦି ଆମେ ଦେଖୁଛେ, ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି 25/12, ଉତ୍ତର ଭାଦ୍ର ନକ୍ଷତ୍ର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12, ରେବତୀ ନକ୍ଷତ୍ର ମୀନ ରାଶି 27/12। ଇଏ ତିନିଟା ନକ୍ଷତ୍ର ପୁଞ୍ଜରେ ମୀନ ରାଶି ସଂଗଠିତ। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ମାସର କନ୍ୟା ମାସର ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଏ ମାସର ଫଳାଫଳ ରହିବ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ପୂରଣ ହେବ। ଦୈନନ୍ଦିନ ରୋଜଗାରରେ ବର୍ଦ୍ଧିତ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ରହିଛି। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରା କିମ୍ବା ଯାତ୍ରା ସମୟରେ ସଫଳ ହେବେ। ମହିଳାମାନେ ଯେକୌଣସି କାର୍ଯ୍ୟ କରିବେ, ସଫଳତା ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଉନ୍ନତି ଲାଭ କରିବେ। ଇଏ ଥିଲା ଆମର ମୀନ ରାଶିର। ଆମେ ଦ୍ୱାଦଶ ରାଶିର ଏ ମାସର ଫଳାଫଳ ଆମେ ଜାଣିଲେ। ସମସ୍ତଙ୍କ ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଦେଖିବା ମେଷ ରାଶି, ମେଷ ରାଶିର ଅଧିପତି ମଙ୍ଗଳ। ମଙ୍ଗଳଙ୍କୁ ପ୍ରତ୍ୟେକ ଦିନ ଟିକେ ସ୍ମରଣ କରନ୍ତୁ। ମଙ୍ଗଳଙ୍କର ମନ୍ତ୍ର ସାଧାରଣ ସ୍ମରଣ କରନ୍ତୁ, ମନ୍ତ୍ର ଧ୍ୱନି ଉଚ୍ଚାରଣ କରନ୍ତୁ। ମଙ୍ଗଳଙ୍କର ମନ୍ତ୍ର ମୁଁ କହିଦେଉଛି। ଧରଣୀ ଗର୍ଭ ସମ୍ମୁତಂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସଞ୍ଜଂ ଲୋହିତ୍ୟଂ ନମ୍ୟମ୍ୟମ୍। ଇଏ ଥିଲା ଆମର ଧ୍ୟାନ ମନ୍ତ୍ରର ସର୍ଟ ଇଏ କରନ୍ତୁ। ଆଉ ଯଦି ସକାଳୁ ଉଠିବେ ମଙ୍ଗଳବାର ଦିନ, ଓଁ ଅସ୍ୟ ଶ୍ରୀ ମଙ୍ଗଳ ମହାଗ୍ରହ ସ୍ତୋତ୍ରସ୍ୟ ମଙ୍ଗଳ ମହାଗ୍ରହସ୍ୟ ବ୍ରହ୍ମ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ମଙ୍ଗଳ ମହାଗ୍ରହ ଦେବତା ସୁପ୍ରତ୍ୟୟ ବିନିଯୋଗ। ଯଦି ବୀଜ ମନ୍ତ୍ରକୁ ପାଠନ କରିବାକୁ ଚାହିଁବେ, 108 ଥର ମିନିମମ୍ କରିବେ। ଓଁ କ୍ରାଂ କ୍ରିଂ କ୍ରୋଂ ସହ ମଙ୍ଗଳାୟ ନମ, ଇଏ ମନ୍ତ୍ରକୁ ଆପଣ 108 ଥର ପାଠନ କରନ୍ତୁ। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଏ ମନ୍ତ୍ରକୁ ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର, ବୀଜ ମନ୍ତ୍ରକୁ ଯଦି ପାଠନ କରୁଛନ୍ତି, ଅତ୍ୟନ୍ତ ଆପଣଙ୍କ ପାଇଁ ମଙ୍ଗଳ ହେଉଛି ସେନାପତି ଗ୍ରହଟି। ମଙ୍ଗଳ ଜଣେ ଆଗ୍ରେସିଭ୍ ଗ୍ରହଟି, ଉର୍ଜା ଭରା ଗ୍ରହଟି, ଏନର୍ଜେଟିକ୍ ଗ୍ରହଟି, ଆପଣଙ୍କର ମେଷ ରାଶିର ପ୍ରୋଟେକ୍ସନ୍ ଗ୍ରହଟି। ସେଥିପାଇଁ ଆପଣ ତାକୁ ସବୁବେଳେ ସ୍ମରଣ କରିବେ। ସେ ମନ୍ତ୍ରଟି ଉଚ୍ଚାରଣ କଲେ ଆପଣ ମଙ୍ଗଳ ମହାଗ୍ରହଙ୍କର ସବୁବେଳେ ଆଶୀର୍ବାଦ ପ୍ରାପ୍ତ ପାଇବେ। ଯଦି ବୃଷ ରାଶି ଆମେ ଦେଖୁଛେ, ବୃଷ ରାଶିର ଗ୍ରହାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଦେବତାଙ୍କୁ ଆପଣ ସ୍ମରଣ କରିବେ। ହିମକୁନ୍ଦ ମୂଳାଳାଭ୍ୟାଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନଂ ଭାର୍ଗବଂ ପ୍ରଣମ୍ୟାମ। ସମୟ ଟିକେ ଅତିକ୍ରାନ୍ତ ରହିବ, ସମୟ ସାପେକ୍ଷ କରୁନି, ମୁଁ କମ୍ ସମୟ ଭିତରେ ସବୁ ମନ୍ତ୍ର କହିଦେଉଛି। ମିଥୁନ ରାଶିର ବୁଧ, ପ୍ରିୟଙ୍ଗ କଳିଙ୍କା ସମ ରୂପଣଂ ପ୍ରତିମ ବୁଧଂ ସୌମ୍ୟ ସର୍ବଗୁଣପେତଂ ତମ ବୁଧಂ ପ୍ରଣମ୍ୟାମ। ଆମେ ତାପରେ ଦେଖୁଛେ ମିଥୁନ ରାଶି ପରେ କର୍କଟ ରାଶି। ଚନ୍ଦ୍ରଙ୍କର ଯଦି ଆପଣ ମନ୍ତ୍ର କହୁଛନ୍ତି, ଅଶ୍ୟଶ୍ରୀ ଚନ୍ଦ୍ର ମହାଗ୍ରହ ସ୍ତୋତ୍ର, ଚନ୍ଦ୍ର ମହାଗ୍ରହସ୍ୟ ଅତ୍ରେୟ ଋଷି ଅନୁଷ୍ଟବ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଚନ୍ଦ୍ର ମହାଗ୍ରହ ସୁପ୍ରୀତ୍ୟ ବିନିଯୋଗ। ଧ୍ୟାନ ମନ୍ତ୍ର ଯଦି ଆମେ କରିବେ, ଦଧି ଶଙ୍ଖ ତୁଷାରାଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନଂ ଭକ୍ତଂ ସର୍ବମୁକୁଟଭୂଷଣଂ। ତାପରେ ଆସିଲା ସିଂହ ରାଶି, ରବିଙ୍କର ମନ୍ତ୍ର କରିବେ। ଜବା କୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଧୂତଂ ଧ୍ୱାନ୍ତରଂ ସର୍ପ ପାପଘ୍ନଂ ପ୍ରଣତସ୍ମି ଦିବାକରଂ। ଆମର ଗଲା ସିଂହ ରାଶି। କନ୍ୟା ରାଶି ବ୍ୟକ୍ତି ବିଷୟଙ୍କ ପାଇଁ ସେଇ ବୁଧଙ୍କର ମନ୍ତ୍ର ପାଠନ କରିବେ। ଗ୍ରହାଧିପତି ଗୁରୁସ୍ୱାମୀ ଯେହେତୁ ବୁଧ, ପ୍ରିୟଙ୍ଗ କଳିକା ସମରୂପଣଂ ପ୍ରତିମଂ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧಂ ପ୍ରଣମ୍ୟହಂ। ତାପରେ ଆସିବ ତୁଳା ରାଶି। ଶୁକ୍ରଙ୍କର ହିମକୁନ୍ଦ ମଳାଳଭ୍ୟାଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତନ ଭାର୍ଗବଂ ପ୍ରଣମ୍ୟಂ। ବିଛା ରାଶି ବ୍ୟକ୍ତି ପାଇଁ ଧରଣୀ ଗର୍ଭ ସମୁତଂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ଅସଞ୍ଜଂ ଲୋହିତ୍ୟଂ ନମେମ୍ୟಂ। ତାପରେ ଆମର ଆସିଲା ବିଛା ରାଶି ପରେ ଆମର ଆସୁଛି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଦେବତାନାମୁଷିଣାଞ୍ଚଂ ଗୁରୁକନଙ୍ଗ ଶନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି ନମଃ। ଧନୁରାଶିଙ୍କର ଗ୍ରହାଧିପତି ହେଲେ ବୃହସ୍ପତି। ବୃହସ୍ପତିଙ୍କ ମନ୍ତ୍ର ପାଠନ କରନ୍ତୁ, ଅତ୍ୟନ୍ତ ଶୁଭ ରହିବ। କୃଷ୍ଣ ଦାମୋଦର ମନ୍ତ୍ର ବି ପାଠନ କରନ୍ତୁ, ଅତ୍ୟନ୍ତ ଶୁଭ ରହିବ। ତାପରେ ଆମର ଧନୁରାଶି ପରେ ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ମକରର ଗ୍ରହାଧିପତି ହେଲେ ଶନି। ନୀଳାଞ୍ଜଳଂ ଚୈ ପ୍ରଖ୍ୟଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭ ସମୁତଂ ତଂ ନମାମି ଶନୀଶ୍ୱରାୟ ନମଃ। ଇଏ ଆମର ଥିଲା ମକର ରାଶି। କୁମ୍ଭ ରାଶିର ସେଇ ଶନୀଶ୍ୱର, ନୀଳାଞ୍ଜଳଂ ଚୈ ପ୍ରଖ୍ୟଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭ ସମୁତଂ ତଂ ନମାମି ଶନୀଶ୍ୱରାୟ ନମଃ। କୁମ୍ଭ ରାଶି, ମକର ରାଶି ଦୁଇ ରାଶିଙ୍କର ଗ୍ରହ ସ୍ୱାମୀ ପ୍ରୋଟେକ୍ସନ୍ ଗ୍ରହ ହେଲେ ଶନି। ଶନିଙ୍କର ମନ୍ତ୍ର ଉଚ୍ଚାରଣ କରିବେ। ତାପରେ ସର୍ବଶେଷରେ ଆସିବ ମୀନ ରାଶି। ମୀନ ରାଶିଙ୍କର ଗ୍ରହାଧିପତି ଗୁରୁ ଗ୍ରହ ହେଲେ ବୃହସ୍ପତି। ବୃହସ୍ପତିଙ୍କର ମନ୍ତ୍ର, ଦେବତାନାମୁଷିଣାଞ୍ଚ ଗୁରୁ କନଙ୍କ ଶନିଭ୍ୟଂ ବନ୍ଦେ ଭକ୍ତଂ ତିଲକସଂ ତଂ ନମାମି ବୃହସ୍ପତି ନମଃ। ଓಂ ନମୋ ଭଗବତେ ବାସୁଦେବାୟ ଭଗବତେ ବାସୁଦେବ। ତାପରେ ସମ୍ପୂର୍ଣ୍ଣ ସବୁଦିନ ସବୁ ସମୟରେ ଯଦି ଆପଣ ଶାନ୍ତି ପ୍ରାପ୍ତି କରିବାକୁ ଚାହାନ୍ତି, ଆପଣ ସବୁ କ୍ଷେତ୍ରରେ ଜୟ କରିବାକୁ ଚାହାନ୍ତି, କୌଣସି ଶତ୍ରୁଙ୍କ ଠାରୁ କୌଣସି କାଳ ସମୟରେ ବିଘ୍ନ ସମୟରେ ଯଦି ଆପଣ ମୁକ୍ତି ପାଇବାକୁ ଚାହାନ୍ତି, କୃଷ୍ଣ ଦାମୋଦରଙ୍କ ମନ୍ତ୍ରକୁ ପାଠନ କରନ୍ତୁ। ମୁଁ ଟିକେ ପାଠନ କରିଦେଉଛି, ଆପଣ ଟିକେ ଶୁଣିଦିଅନ୍ତୁ, ତାପରେ ଆପଣ ସମାପ୍ତ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିବାସଂ ମୁକ୍ତମତେ ଦେବଂ ଗୋବିନ୍ଦ ଦାମୋଦର ମାଧବେତୁ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମଂ ଜଗଦୀଶ ରକ୍ଷଂ। ନୀଳମ୍ଭୁଜଶ୍ୟାମଳକୋମଳାଙ୍ଗं ସୀତାସମରୋପିତବାମଭାଗं ପୌଣଂ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं। ମନୋଭିରାମं ନୟନୋଭିରାମं ବଚନୋଭିରାମं ଶ୍ରବଣଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାनं ଦୁକୁଳं ଚୌରम्। ଅନେକ ଜନ୍ମ ଜିତ ପାପ ଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ନମଃ। ଓଁ ଜଗନ୍ନାଥମୟ ସମସ୍ତଙ୍କର, ସମସ୍ତ ଦର୍ଶକ ବସ୍ତୁଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ସମସ୍ତ ମଙ୍ଗଳାର୍ଥେ, ମଙ୍ଗଳ କାମନାର୍ଥରେ ସଂସାରରେ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ ଭଗବାନ ଜଗନ୍ନାଥ। ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସର୍ବାନନ୍ଦମୟ କରନ୍ତୁ, ସର୍ବରକ୍ଷା ପୂରକମ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍। ଏହି ବାର୍ତ୍ତା ଦେଇ ସମସ୍ତଙ୍କ ପାଇଁ ସୁଖ କାମନା କରୁଛି। ଆଉ ଥରେ ମୋ ହୃଦୟରୁ ପ୍ରଣାମ ଜଣାଇ ଆଜିର ଇଏ ମୋର ଦର୍ଶକ ବନ୍ଧୁଙ୍କୁ ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ପ୍ରକାର ପାଠନ ଥିଲା, ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।